ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆମର ଆଜି ମୁନାର ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଆଉ ମୁନାରଟା ତ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆଉ ଦେଖନ୍ତୁ, ଏଇ ରାସ୍ତାଟା ହିଁ ବହୁତ ସୁନ୍ଦର, ଆପଣଙ୍କୁ ମୁଁ ଦେଖାଉଛି। ଆଉ ଏତେ ସୁନ୍ଦର ଯେ ମୁଁ କ'ଣ କହିବି। ମାନେ ମୁନାର ତ ଜାଣିଛନ୍ତି, ପାହାଡ଼ ଉପରେ ହିଁ। ଆଉ ମାନେ କ'ଣ ଭ୍ୟୁ, ନେଚର୍, ନ୍ୟାଚୁରାଲ୍ ଭ୍ୟୁରେ ତ ପରିପୂର୍ଣ୍ଣ ହେଇକି ସେ ପୁରା ଅଛି। ଏତେ ସୁନ୍ଦର ଲାଗିଲା କି ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ତ ଦିନ ଯାକ ପୁରା ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ଆଉ ୟାର ବ୍ଲଗ୍ ସବୁ ପଳେଇ ଆସିବ ୟୁଟ୍ୟୁବରେ, ତ ଆପଣମାନେ ଜମା ବି ଦେଖିବା ପାଇଁ ଇଏ କରନ୍ତୁନି। ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ ହେଇଲୁ, ମାନେ ବାହାରିଲୁ ସକାଳ 7ଟାରେ। ଆଉ ଯେତେବେଳେ ଆମେ ପାହାଡ଼ ଉପରକୁ ମାନେ ଏଣ୍ଟ୍ରି କଲୁ, ଦେଖନ୍ତୁ କେତେ ସୁନ୍ଦର। ମାନେ ଏବେ ଷ୍ଟାର୍ଟିଂ ହେଲା ଜଷ୍ଟ। ଆଉ ତ ଦିନ ଯାକ ଆଜି ଆମେ ପାହାଡ଼ରେ ଏତେ ଗାଡ଼ିରେ ବୁଲିଛୁ, ପାହାଡ଼ ସରୁନଥାଏ, ମାନେ ଏତେ ବଡ଼ ପାହାଡ଼ ଏଇଟା। ଆଉ ଦେଖନ୍ତୁ, ତାର ପାହାଡ଼ିଆ ଅଞ୍ଚଳ ଗୁଡ଼ାକ ଏମିତି ହିଁ ଥାଏ। ଆଉ ଆମେ ପାଖାପାଖି ପଳେଇ ଆସିଲୁଣି ବହୁତ ଉପରକୁ, ଆହୁରି ବି ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ରାସ୍ତାଟା ଏମିତି। ଘରୁ ପ୍ରାୟ 2ରୁ 3 କିଲୋ, 3 ଘଣ୍ଟାର ରାସ୍ତା ଆସିଲା ପରେ ବାଟରେ ଏଇଟା, ଏଇ ୱାଟରଫଲ୍ଟା ପଡ଼ିଥିଲା। ଏଇଟା କ'ଣ ବାହୁବଲି ମୁଭି ସୁଟିଂ ହେଇଥିଲା ବୋଲି ସମସ୍ତେ କହୁଥିଲେ, କିନ୍ତୁ ଏଇଟା ବୋଧେ ଆଉ କେଉଁ ମାନେ ୱାଟରଫଲ୍ଟା ନାଁଟା ମୁଁ ଭୁଲି ଯାଇଛି। କିନ୍ତୁ ଏତେ ସୁନ୍ଦର ହେଉଥିଲା କି ମାନେ ମୁଁ ତ 2 ଘଣ୍ଟା 3 ଘଣ୍ଟାରେ ଆଜି କ'ଣ ପାଇଁ ମୋର ବାନ୍ତି ଫାନ୍ତି ବି ହେଉଥିଲା। ଆଉ ମୁଁ ପୁରା ଝାଉଁଳି ଯାଇଥିଲି ଆଉ ବସିଥିଲି। ଆଉ କିନ୍ତୁ ଏଇ ୱାଟରଫଲ୍ଟା ଦେଖି ସାରିଲା ପରେ ମୁଁ ପୁରା ଫ୍ରେଶ୍ ହେଇଗଲି। ଆଉ ଏତେ ସୁନ୍ଦର ହେଇଥିଲା ନା, ଷ୍ଟାର୍ଟିଂରୁ ଏତେ ସୁନ୍ଦର ପଳେଇ ଆସିଲା, ମାନେ ଆହୁରି ଦିନ ଯାକ ବହୁତ ବହୁତ ସୁନ୍ଦର ଅଛି। ତ ମାନେ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୁନାର ଆସିବା ପାଇଁ ମାନେ ଟ୍ରାଏ ଭାବୁଥିବେ, ତ ଏଇ ବ୍ଲଗ୍ଟାକୁ ନିଶ୍ଚୟ ଦେଖିବେ। ଆଉ ଦେଖିଲେ ଜାଣିପାରିବେ ମୁନାର ଆସିଲା ପରେ ଆପଣମାନେ କ'ଣ କ'ଣ ଆସିକି ଭିଜିଟ୍ କରିପାରିବେ ଆଉ କେଉଁଟା ଆପଣଙ୍କ ପାଇଁ ଭଲ ରହିବ। ସାଙ୍ଗମାନେ, ମୋର ବାନ୍ତି ଯେହେତୁ ହେଉଥିଲା, ଇଏ ମୋତେ ଆଣିକି ପଇଡ଼ର ନାଳଟା ପିଆଉଥିଲେ ଆଉ ପଇଡ଼ ପାଣି ବି ମୁଁ ପିଇଥିଲି। ଆଉ ଏମିତି ବି ମୋ ଦେହଟା ବହୁତ ଖରାପ ହେଇଯାଇଥିଲା ମର୍ଣ୍ଣିଂରୁ। ଆଉ ବୁଲାବୁଲି ବାକି ସବୁ ଠିକ୍ଠାକ୍ ହେଲା। ଆକ୍ଚୁଆଲି କ'ଣ ନା, କାର୍ରେ ବସିକି ହିଁ ମୋର ଏମିତି ହେଲା। ଏଇଠି ବହୁତ ମାନେ ରାଉଣ୍ଡ ରାଉଣ୍ଡ କରିକି ପାହାଡ଼ ଉପରକୁ ଆମେ ଆସିଲୁ ନା, ସେଥିପାଇଁ ବେଶୀ ମାନେ ମାଇଣ୍ଡଟା ଇଏ ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା। ଆଉ ଏଇଠି ବାହୁବଲି ମୁଭି ସୁଟିଂ ହେଇଥିଲା, ଆପଣମାନେ ଜାଣିପାରୁଥିବେ ଦେଖିକି। ଆଉ ୟାପରେ ନା ଆଇସ୍କ୍ରିମ୍ ଖାଇସାରିଲା ପରେ ଗୋଟେ ଅଲଗା ପ୍ରକାର ଏନର୍ଜି ବଡ଼ିକୁ ପଳେଇ ଆସିଲା। ଆଉ ବୁଲିବା ପାଇଁକା ଆହୁରି ଶକ୍ତି, ମାନେ କୁହନ୍ତିନି, ମାନେ କେମିତି ମାନେ ଥଣ୍ଡା ଥଣ୍ଡା ପାଗକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଆପଣମାନେ ଯଦି ଯାଉଛନ୍ତି ନା, ଏମିତି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଆନ୍ତୁ, ଖାଇକି ବୁଲନ୍ତୁ, ଦେଖିବେ ଆପଣମାନଙ୍କୁ ଏନର୍ଜି ଲେବୁଲ୍ ପୁରା ହାଇ ରହିବ। ଆଉ ଆମେ ଜମା ବି ଲଞ୍ଚ କରିନଥିଲୁ, ମାନେ ଡରିକି, ମାନେ ଡରିକି ନୁହଁ, ମାନେ ଟାଇମ୍ ହେଲାନି। ଆକ୍ଚୁଆଲି ଆମେ ଆଜି ବହୁତ ବୁଲିଛୁ ଆଉ 10-12ଟା ଜାଗା ଯେହେତୁ ବୁଲିଛୁ, ସେଥିପାଇଁକା ଆମକୁ ଟାଇମ୍ ହେଲାନି। ଆଉ ଏମିତି ଆଇସ୍କ୍ରିମ୍ ଖାଇ ଖାଇକା ଆଜି ମୋ ଟାଇମ୍ ପଡ଼ିଲା। ମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଚକୋଲେଟ୍ ଟି କଫିର ଗୋଟେ ପାଉଡ଼ର। ଏଇଠି ସବୁ ମାନେ ଗାର୍ଡ଼େନଟା ଆକ୍ଚୁଆଲି ଏଇଠି, ସେଇଠୁ ସେମାନେ ସବୁ କଲେକ୍ଟ କରିକି ସବୁ ଜିନିଷ ଏଇଠି ବିକା ବିକି କରୁଛନ୍ତି। ଆଉ ଆମେ ଆସିକି ପହଞ୍ଚିଗଲୁ।
ସୁଜାତା, ସୁଜାତା।
मलयाली नहीं, ये भी है। हाँ,
राजेश।
शिल्पा, शिल्पा, शिल्पा। ये सब कॉमन नहीं है। ये पूरा स्पाइस एंड हर्बल गार्डन, okay. हमारा जो गार्डन में बहुत सारे मेडिसिनल प्लांट्स है, मेडिसिनल प्लांट्स एंड स्पाइसेस है। जितना भी मेडिसिनल प्लांट्स है, हम आयुर्वेद मेडिसिन भी बनते हैं। और इससे रिलेटेड अगर आपको कुछ अच्छा लगा तो हमारा स्टोर में अवेलेबल है मेडिसिन। हमारे बहुत सारे कस्टमर उड़ीसा से, सबसे अच्छा कस्टमर उड़ीसा। ओके, मैं एक एक करके एक्सप्लेन करें। आप जानते हैं ना नॉर्मा जिंजर, जानते हैं ना नॉर्मा जिंजर? ये जिंजर फैमिली, इसका नाम है टॉर्च जिंजर। ये स्पेशली स्किन एलर्जी के लिए ऑयल बनता है। स्किन में आने वाला कोई भी इचिंग, एक्जिमा, फंगस का प्रॉब्लम, सोरियासिस, विटिलिगो, फुल स्किन रिलेटेड प्रॉब्लम के लिए ये ऑयल को हम लोग यूज़ करते हैं। हाँ, उसका अंदर में जो सीड यूज़ होता है, पुराना होने के बाद सड़ जाता है। फिर ये वाला आपको ये जो आपको बाल वाला ऑयल में ये भी यूज़ करते हैं सर, नीला अमेरिका, हाँ, आप जानते हैं ना इंडिगो, ये ग्रे हेयर होने से प्रिवेंट करते हैं।
ଲଙ୍କା ଜାଣିଛ ତ?
ये पार्सल फ्रूट होता है।
କ'ଣଟା ଏଇଟା?
नहीं खा सकते हो। जूस मतलब बन के खाते हैं।
जैक फ्रूट तो बहुत है इधर।
हाँ, जैक फ्रूट है।
वो वाला कौन सा फ्रूट है?
क्या ये कोको फ्रूट है।
ओके।
आप फेंकना नहीं हो, फेंकते तो ए, कौन चीज़ है? कोको फ्रूट। आप देखिए, कोको चॉकलेट का बेस है।
अच्छा।
उसमें एक फ्रूट नहीं है। फ्रूट में आपको आगे दिखाएंगे। आप देखिए, इस तरह का फ्रूट आता है ग्रीन कलर में। ये रेड हो जाएगा, येलो आएगा तो वो इधर तक ले पहुंचता है, हाथ में भी हो जाता है बिल्कुल सही। ये थोड़ा टेस्ट कीजिए, खट्टा होता है। हमेशा यूट्रस फंक्शन सही करता है। ये ईस्ट्रोजन हार्मोन प्रोड्यूस करता है, हार्ट का फंक्शन लेडीज का सही करेगा। इसमें रहता है, फिर आपको निकालेगा, सुखाने के बाद में पील ऑफ करते, एक ही में दो बीज आता है। रोस्ट करेगा तो आपका फ्लेवर आता है, नहीं तो कोई स्मेल। अभी जैसे स्मेल है वही है। हाँ, रोस्ट में घी और थोड़ा शुगर डालकर रोस्टेड होता है। अभी उतना नहीं है इलायची। इलायची अभी उतना पक्का नहीं है, कच्चा अभी कच्चा नहीं है, कच्चा है।
कच्चा है।
कच्चा में भी स्मेल उतना नहीं होता है। नहीं है।
टेस्ट।
अभी नहीं, थोड़ा है, बहुत कम स्मेल, थोड़ा लाइटली। उसमें फूल आप देखिए, एक ही सिंगल पेटल वाली फूल है और 100 किलो इलायची सुखाएगा ना, 20 किलो मिलता है।
ସରିଲା ଟୁର୍ ସବୁ ସରିଲା, ଚାଲିଲେ ତାଙ୍କ ଷ୍ଟୋରକୁ। ଆଉ କ'ଣ ଦେଖିବେ ସେସବୁ।
आपको पान चाहिए? ऐसे देखने पर स्मेल इसमें है।
ସାଙ୍ଗମାନେ, ସେଇଠୁ ବୁଲିକି ଆସିକି ଆମେ ବ୍ରେକଫାଷ୍ଟ କଲୁ, ଆପଣମାନେ ଦେଖିଲେ। ଆଉ ବ୍ରେକଫାଷ୍ଟ କରିକି ଆମେ ଆଗକୁ ବାହାରିଗଲୁ। ଆଉ ଆଗକୁ ବାହାରିବା ସମୟରେ ଯେତେ ଆଗକୁ ଆମେ ଯାଉଛୁ ନା, ଦେଖିବା ପାଇଁ ଆମକୁ ବହୁତ ସୁନ୍ଦର ଲାଗୁଥିଲା ରାସ୍ତା। ଆଉ ଦେଖନ୍ତୁ କେଉଁଠି ଆସିକି ପହଞ୍ଚିଲୁ।
Each activity you can use one time, no repetition. For bungee trampoline, this activity, body weight limit is maximum 75.
ଗାଡ଼ିରେ ବସିଲେ ମୁଣ୍ଡ ଖରାପ ହେଇଯାଉଛି ମୋର।
ନେ, ମୋର ହେଇଗଲେ। ମୁଁ ସବୁ ଭିଡ଼ିଓ କରିଛି।
କ'ଣ କହିଲ? ଆସ।
ଖସି ପଡ଼ିବ ଯଦି।
କିଛି ଖସି
ଏଇଠି ବଞ୍ଚି ପାରିବୁ, ଏଇଠି ଇଏ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମର ଫାଷ୍ଟ ରାଇଡ଼୍ ସବୁ ଷ୍ଟାର୍ଟ ହେଇଯାଇଥିଲା ଓ ଆମର ଜଣକୁ 35ଟା ଲେଖାଏଁ ରାଇଡ଼୍ ସବୁ ଥିଲା। ଦେଖିପାରିବେ ଆଗକୁ କ'ଣ କ'ଣ ଆମେ ସବୁ ଗେମ୍ ଏଇଠି ଖେଳୁଛୁ। ଆଉ ମୋର ଏଇଟା ସବୁଠୁ ଫାଷ୍ଟ, ଆଉ ମୁଁ କେବେ ବି ଏଗୁଡ଼ା ସବୁ କରିନଥିଲି। ଆଉ ଦେଖନ୍ତୁ, ଏଠି ବହୁତ ସାରା ମ୍ୟୁଜିକ୍ ବାଜୁଥିଲା ନା, ସେଥିପାଇଁ ମୁଁ ସାଉଣ୍ଡଟା ଅଫ୍ କରିଦେଇଛି, ନହେଲେ ଆମେ ବହୁତ ସାରା ଏଠି କଥାବାର୍ତ୍ତା ହେଇଥିଲୁ। ମୋତେ ଜମା ଡର ଲାଗୁନଥିଲା, କିନ୍ତୁ ୟାଙ୍କୁ ଡର ଲାଗିଲା, ଇଏ ଗଲେନି। ହଁ, ଦେଖନ୍ତୁ।
ମୁଣ୍ଡ ଏବେ ବି ବୁଲଉଛି। ଭଗବାନ ଭଗବାନ, ମୋ ମୁଣ୍ଡ ପୁରା ବୁଲେଇଲା ପୁରା।
ଜଣଙ୍କୁ କେତେଟା? ଏକ କେତେ
ଏବେ ଦେଖିପାରୁଥିବେ ଆମେ କେତେଟା ଗେମ୍, ଆମେ ଜଣଙ୍କୁ 35ଟା ଲେଖାଏଁ ଗେମ୍ ଖେଳିବୁ। ତ ଆପଣମାନେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିକି ଛାଡ଼ୁଛି। ସବୁ ଭିଡ଼ିଓ ତ ଏଠି ଲଙ୍ଗ୍ ହେଇଯିବ, ତ ସବୁଥିରୁ ଟିକେ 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 କରିକି ମୁଁ ଛାଡ଼ିବି। ଆଉ ଆପଣମାନେ ଦେଖନ୍ତୁ ଏଠି କେତେଟା ଲେଖେ ଗେମ୍ ଥିଲା ଆଉ କ'ଣ କ'ଣ ଆମେ ସବୁ ଖେଳୁଥିଲୁ। ଆଙ୍କର ତ ଏକ୍ସପିରିଏନ୍ସ ଥିଲା, ଏ ତିନିଟା ଗୁଳିରେ ଦୁଇଟା ହିଁ ବେଲୁନ୍ ହିଁ ଫୁଟେଇ ପାରିଲେ, ମୁଁ ମାତ୍ର ଗୋଟେ ହିଁ କରିଥିଲି। ଆଉ ମୁଁ ଏଇଟା ଖେଳିବା ପାଇଁ ପଳେଇ ଆସିଲି। ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଗେମ୍ ଆମେ ଖେଳୁଛୁ।
ପୁରା ଟାଇଟ୍ରେ ଧରେ।
କଣଟେ? ଆଉ ପଛକୁ ୱେଟ୍ ପକେଇଲେ ଖସିବନି। ବାସ୍, ଏବେ ଖସିବ।
ଆରେ, ମୁଣ୍ଡ ବୁଲେଇ ଯାଉଛି କି?
କ'ଣ ଲାଗୁଛି କୁହ? ଡରୁଥିଲ ବା? ଡରୁଥିଲ, କ'ଣ ଲାଗୁଛି କୁହ?
ବଢ଼ିଆ ମଜା ଲାଗୁଛି, ହସି ହସି ପୁରା ପେଟ କାଟିଲାଣି।
ବଢ଼ିଆ ଲାଗୁଛି ଭିଉଟା ବି ଦେଖିଲ, ମେଘ ପକଉଛି ନା, ଫ୍ରଣ୍ଟଟା ବଢ଼ିଆ ଲାଗୁଛି। ନା, ବର୍ଷା ହଉଛି ବୋଲି ଇଚ୍ଛା ହଉନି ବୋଧେ ନା। ଆଜି ଆମର ସବୁ ମାନେ ଅଧା ରହିଗଲା ଭଳିଆ ବୋଧେ ଲାଗୁଛି। ପୁରା ଜଙ୍ଗଲ ଭିତରେ ଆମେ ଅଛୁ ଆଉ ବର୍ଷା ତ ହଉଛି, ଦେଖିବେ ଏଇଠି ଠିଆ ହେଇଛୁ ଆଉ।
ଭିତରେ ଗୋଟେ ଗେମ୍ଟେ ଚାଲିଥିଲା, ରନିଂର ଯେଉଁ ଆସୁନି ଗେମ୍, ସେଇଥିରୁ ଗୋଟେ ଚାଲିଥିଲା। ଆଉ ସାପ ଫାପ ସବୁ ବାହାରୁଥିଲା। ଆଉ ଆମ ଆଖିରେ ଆମେ ଗ୍ଲାସ୍ ପିନ୍ଧିକି ସବୁ ଦେଖୁଥିଲୁ ଏମିତି, ଭାରି ଡର ଲାଗୁଥିଲା। ଆଉ ଏଇଟା ଯେହେତୁ ସିସି କ୍ୟାମେରାରେ ବାହାରେ ଦେଖାଯାଉଥିଲା, ତ ଜଣଙ୍କୁ ମୁଁ କ୍ୟାମେରା ଦେଇଥିଲି, ସେ ହିଁ ଏଇଟାକୁ ସୁଟ୍ କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଆମେ କେତେଟା ଗେମ୍ ଖେଳିଲୁ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆଗକୁ ବି ଆହୁରି ଅଛି, ଆଉ ଆପଣମାନେ ପୁରା ଦେଖନ୍ତୁ। ଆଉ କିଛିଟା ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି, ତ ଦେଖନ୍ତୁ।
ଏଇଠି ସରିଲା ତ ଭିଡ଼ିଓ ଆଜି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆଉ ଯୁଆଡ଼େ ଯିବା ଆମେ ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ, ହେଲା। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।